ରିଲାକ୍ସେସନକୁ ସ୍ୱାଗତ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଗାଇଜ୍, ଆଜି ଯାଇ ବର୍ଷା ନାଁରେ ଆସିଥିବା ଯେତିକି କେସ୍ କ'ଣ ଗୋଟେ ଥରରେ ସରିଛି? ଚାହେ ବର୍ଷା ଅନୁଭବଙ୍କର ବି ହଉ କେସ୍, ଏବେ ଯାଇ ସରିଛି?
नहीं।
ବର୍ଷା ଟୁଙ୍ଗୁରୁ ତାଙ୍କର ଏବେ ଯାଇ କ'ଣ ସରିଛି?
नहीं।
ଆଉ ବର୍ଷା ଗୁଲୁଆ ତାଙ୍କର ମଧ୍ୟ ଏବେ ସିଜିନ୍ 2 ଆସିଯାଇଛି। ଏତେ ଶୀଘ୍ର ସିଜିନ୍ 2 ଆସିବ ବୋଲି ମୁଁ ଭାବିନଥିଲି।
ମଦ କିଏ ପିଉଛି? ମଦ କିଏ ପିଉଛି? ହଁ, ହେ ହଳଦୀରାମୀ।
ଝିଅ, ପିଇସି ଝିଅ, ଅଜା ଝିଅ, ସବୁ ଝିଅଙ୍କ କଥା ମୁଁ କହିବି। ଆଉ ଏଇ ଯୋଉ ନୂଆ କ୍ୟାରେକ୍ଟର, ଏ କ୍ୟାରେକ୍ଟର
ମାନେ ଗୋଟେ ଘଟଣା 2-3 ମାସ ହେଇନି, କିନ୍ତୁ ସିଜିନ୍ 2 ଆସିଗଲାଣି ତାଙ୍କ କେସ୍ର। ଭାଇ, ଇଏ ନିହାତି ଗୋଟେ ଚାଲିବ 3-4 ବର୍ଷ କି 30 ବର୍ଷ ଖଣ୍ଡ ଚାଲିବ ଏ କେସ୍ ମତେ ଲାଗିଲାଣି। କାରଣ ଆଜି ଯାଏଁ ତ ଅନୁଭବ ବର୍ଷାଙ୍କର ସରିନି, ତ ଆଙ୍କର କ'ଣ ସରିବ ମୁଁ ଯାହା ଭାବୁଛି।
बात तो सही है।
ହଁ, ବାସ୍ ବାସ୍ ବାସ୍, ଏଇ ଯୋଉ ସିଜିନ୍ 2ର କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଇଛି, ଏଥିରେ ରୋଷ୍ଟର ମାନେ ଖୁସି ହୁଅନ୍ତୁ କି ନାହାନ୍ତୁ, ଏ ଯୋଉ ଶସ୍ତା ମିଡ଼ିଆ ନ୍ୟୁଜ୍ ବାଲା ସିଏ ଭାରି ଖୁସି ଅଛନ୍ତି। କାରଣ ସିଏ ସବୁ ଏଇଭଳିଆ କଳି ଗଡ଼ରେ ଯାଇକି ମାଇକି ପୂରେଇ ଦେବେ, ବୁମ୍ ଧରି ପଳେଇବେ, ଆଉ ଗୋଟେ ଗୋଟେ ବାଇଟ୍ ନେଇକି ଆସିକି ପୋଷ୍ଟ କରିଦେବେ। ଆଜ୍ଞା, ଯେତିକି ମାନେ ୱାର୍ଲଡ ୱାରରେ ନ୍ୟୁଜ୍ ନ ଆଣିଥିବେ, ଏମାନଙ୍କ ସିଜିନ୍ 2 କଣ୍ଟ୍ରୋଭର୍ସି ସେତିକି ନ୍ୟୁଜ୍ ଆଣି ସାରିଲେଣି।
ଏତେ ବର୍ଷ ହେଲାଣି ତମେ ଇନକମ୍ କରି ତମେ କଣ କରିଛ? ତମେ ବହୁତ କିଛି କରିଛ। ତମେ ବହୁତ ସାରା ଝିଅଙ୍କ ସାଥିରେ ହୋଟେଲ ଯାଇଛ, ପୁଲ ପାର୍ଟି।
ବର୍ଷା ଆଉ ଗୁଲୁଆ, ଆଉ ଏମାନଙ୍କ ଯୋଉ କଣ୍ଟ୍ରୋଭର୍ସିଟା ଆରମ୍ଭ ହେଇଥିଲା କଣ ପାଇଁ? ବର୍ଷା ଦିଦିଙ୍କ କହିବା ଅନୁସାରେ ଗୁଲୁଆଙ୍କ ଟିକେ ନାଳାଂଶ ରହୁଥିଲା।
ପିଜା ଟିକେ ଲାଳାଂଶ ରହୁଛି ଟିକେ।
ଫଳରେ ଟିକେ ନୁହଁ, ବହୁତ କିଛି ରହୁଥିଲା। କାରଣ ଯାହା ଫଳରେ କି ଗୁଲୁଆ ପୁଲ ପାର୍ଟି କରୁଥିଲେ, ନାରେ ନାରେ କରୁଥିଲେ, ଟୁଙ୍ଗୁରୁ ଟୁଙ୍ଗୁରୁ ହଉଥିଲେ, ଯାହାଫଳରେ ତାଙ୍କ ଭିତରେ ହେଇଥିଲା ତ ଫାଟ ପଡ଼ିଥିଲା। କାରଣ ସଂକ୍ଷେପରେ କହିବାକୁ ଗଲେ ଗୁଲୁଆ ଭାଇଙ୍କର ଟିକେ ପରକୀୟା ପ୍ରୀତିରେ ବହୁତ ମନ ରହୁଥିଲା।
କହୁନାହାନ୍ତି, ଯେତେବେଳେ ପରିବାର
ତାହେଲେ ଆପଣ ସ୍ୱୀକାର କରୁଛନ୍ତି ବର୍ଷା, ଆପଣ ଆଡମିଟ କରୁଛନ୍ତି, ଆପଣ ସ୍ୱୀକାର କରୁଛନ୍ତି ଯେ ଯେହେତୁ ବର୍ଷା ଦୂରେଇଲେ ଆପଣ ଅନ୍ୟ ଝିଅ ସହ ସମ୍ପର୍କ ରଖିଲେ।
ଆଜ୍ଞା।
ବାহ ବାହ ବାହ ଗୁଲୁଆ ଭାଇ ବାହ। ଆଜ୍ଞା, ଝଗଡ଼ା ହେଇଥାଉ, ଆପଣଙ୍କର ବାହାଘର ହେଇଥିଲା। ଆଜ୍ଞା, ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡଙ୍କ ଭିତରେ ଝଗଡ଼ା ଲାଗିଲେ ଯଦି ଭଲ ପାଇବା ଥିବ ନା, ସିଏ ଆରମ୍ଭ କରିବ କେମିତି ବୁଝେଇବା, ନା କି ଆଉ କୋଉଠି ଗୋଟେ ସୁଇଚ୍ କରିକି ଆଉ କୋଉଠି ଗୋଟେ ନାରେ ନାରେ ହବ। ଆଜ୍ଞା, ରିସ୍ତା ଯଦି ଟିକେ ଟିକେ ଛିଣ୍ଡିଆ ଅବସ୍ଥାରେ ଥିବ, ଯଦି ଗୋଟେ ଲୋକ କି ଗୋଟେ ହଉ ପୁଅ କି ହଉ ଗୋଟେ ଝିଅ ହଉ, ଆଉ ଗୋଟେ ଜାଗାରେ ନାରେ ନାରେ ହେଲା, ତାହେଲେ ସେ ରିସ୍ତା ସମ୍ପୂର୍ଣ୍ଣ ରୂପେ ବିଗାଡ଼ିକି ଆଉ କିଛି ରହିବନି, ପୁରା ଛିନ୍ନ ଭିନ୍ନ ହେଇଯିବ। ଆଉ ତମେ ଗୁଲୁଆ ଭାଇ ଏଥିରେ ଗର୍ବର ସହିତ ମାନୁଛ, ହଁ। ଆଉ କ'ଣ ତମକୁ ଏଇଥିରେ ଭାବିବେ ଲୋକ, ଭାବିବେ କ'ଣ, ଯାହା ହଉ ଆର ଝଗଡ଼ା ହେଲା ବୋଲିକି ଇଏ ଦୁଃଖ ହେଇକି ଇଏ ପଳେଇଲା ଆଉ ଗୋଟେ ଝିଅ କତିକି। ସିମ୍ପାଥି ନୁହଁ, ତମକୁ ଭାଇ ଗାଳି ମିଳିବ ଏଭଳିଆ କଥାରେ, ଗାଳି, କେବଳ ତୁଚ୍ଛା ଗାଳି, ଆଉ କିଛି ନୁହଁ। ତମ ଯଦି ତମ ସ୍ତ୍ରୀ ସହିତ ଝଗଡ଼ା ହେଲା, ସେ ଗର୍ଲଫ୍ରେଣ୍ଡ ବି ନୁହଁ, ତମର ସ୍ତ୍ରୀ ବାହା ହେଇଛ, ଯଦି ଦୁରନ୍ତ ହେଲା, ଟ୍ରାଏ କଲନି ବୁଝିବାକୁ, ଇଏ ନେଲାନି। ଆଜ୍ଞା, 6 ମାସ ଭିତରେ କ'ଣ ଦୂରେଇ ହେଲା, ତମେ ଯାଇକି ଆଉ ଗୋଟେ ଜାଗାରେ ନୁରୁ ନୁରୁ ହେଲ। ବା ଗୁଲୁଆ ଭାଇ ବା, ନାନୀ ଗଲି ତମକୁ।
बड़ा हरामी हो बेटा।
ନାରୀ କେମିତି ଗୋଟେ ନାରୀକୁ କହିପାରେ, ଆପଣ ଶୁଣନ୍ତୁ।
ତୋର କାମ କିଛି ନାହିଁ, ତୁ ପାର୍ଲରରେ କାମ ବାଲି ହେଲା। ତୁ କାହା ଗୋଡ ଆଉଁସିବୁ, କାହା ତଳ ଆଉଁସିବୁ, କାହା ଉପରେ ଆଉଁସିବୁ, ତତେ ତ କେହି ମିଳିବେନି। ଏଡେ ଏଡେ ଛାତି ଧରିକି କରି ବୁଲୁଛୁ, ତତେ ତ କୋଉ ପୁଅ ମିଳିବେନି, ସେଥିପାଇଁ ତୁ ଗୁଲୁଆ ପଛରେ ପଡିଛୁ। ମୁଁ ଗୁଲୁଆକୁ ବାହା ହେବି, ନ ବାହା ହେଲେ ମୁଁ ମରିଯିବି। ତୁ ଯୋଉ କାନ୍ଦି କାନ୍ଦି ଗଡୁଛୁ, ଗୁଲୁଆ ବି ନିଜେ ଜାଣିଛୁ ତୁ ଧନ୍ଦା।
କି କଥା ଗୁଡା, ମୋ କାନ କଣ ଧୂଆଁ ବାହାରିଗଲା। ଗୋଟେ ଝିଅଟେ ହେଇକି ଆଉ ଗୋଟେ ଝିଅଟାକୁ କଥା କହୁଛି। ବର୍ଷା ନାନୀ, ଅପା, ମାଉସୀ, ଭାଉଜ ଯାହା ବି ହବ ରିସ୍ତାରେ ମୁଁ ଜାଣିନି, କିନ୍ତୁ ତମର ଯୋଉ ଇଏ କଥା, ଓ ପୁରା 2 ଟଙ୍କାରୁ 4 ଟଙ୍କା କଥା। ଓ ଛି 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 ଛି, ମୋ କାନ କଣ ହେଲା। ଏତେ କଳୁଷିତ କଥା, ଏତେ କଳିଉଡ଼ି କଥା। ଆଉ ମୁଁ ଭାବୁଛି ଗୁଲୁଆ ଭାଇ ଏଇଥିପାଇଁ ଡରିକି ପଳେଇଛନ୍ତି ଆଉ କୋଉଠିକି। ଆଉ ଅବଶ୍ୟ ଭୁଲ କାମ କରୁଛନ୍ତି, ମୁଁ ସପୋର୍ଟ କରୁନି ସେଥିପାଇଁ, କିନ୍ତୁ ଇଏ ଯୋଉ ଗାଳି, ଓହ, ଇଏ ଯୋଉ କଥା, ଭାଷା ନ କହିକି ବି ଯୋଉ କୁଭାଷା କୁହନ୍ତି, ଏଇଗୁଡ଼ା ହଉଛି ସେଇ। ଆଜ୍ଞା ହଁ, ଇଏ ହଉଛି ସେଇ ନୂଆ ଝିଅ ଯାହା ପାଇଁ ସିଜିନ୍ 2.0 କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଇଛି। କିଆଙ୍କୁ ଗୁଲୁଆ ଭାଇଙ୍କ ମାଉସୀ ଝିଅ କହୁଛି ତ କିଆଙ୍କୁ ପିଇସି ଝିଅ କହୁଛି। କିନ୍ତୁ ଯାହା ହଉ, ଗୁଲୁଆ ଭାଇଙ୍କ କହିବା ଅନୁସାରେ ସବୁ ଯଦି ମାଉସୀ ଝିଅ ପିଉସୀ ଝିଅ ହେବେ, ତାହେଲେ ବର୍ଷାଙ୍କ ପରେ ମୁଁ କାହାକୁ ଆଉ ଧରିବି? କିନ୍ତୁ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଓଏ ଭିଲେନ ତାଙ୍କ ଉପରେ କଣ ରୋଷ୍ଟ ବାଜିଲା, ସେ ପୁଣି ସ୍ୱାମୀ ସ୍ତ୍ରୀ ଧରିକି ନୂଆ ଥାର କିଣିକି ଥାର ଚଲେଇଲେଣି।
ଓ ଶିଖିଯା ଶିଖିଯା, ଗୋଟେ କଣ ଗୋଟେ ଆଣିବା ଆଉ।
ଆଉ ଆଙ୍କର ଏଠି ସରୁନି, ସିଜିନ୍ 2 ଆସିବାକୁ ଆରମ୍ଭ ହେଲାଣି ଏତେ ରୋଷ୍ଟ ହେଲା ପରେ ମଧ୍ୟ। ବଡ଼ ଘର ବଡ଼ ଗୁମର କଥା, ବଡ଼ ବଡ଼ ସବସ୍କ୍ରାଇବର ଆଙ୍କର ଯେହେତୁ, ଇଏ ଥୋଡ଼ି ଗୋଟେ ଦୁଇଟା ସିଜିନ୍ ଆଙ୍କର ସଲ୍ଭ ହବ। ଆଙ୍କର ନିହାତି 10-12ଟା ସିଜିନରେ ସଲ୍ଭ ହବ ନା ଆଉ।
ଖାଲି ଆସିଧା କୋଉଦିନ ମୋ ସାମ୍ନାରେ ପଡ, ତାପରେ ତତେ ମୁଁ ଚିହ୍ନିବି। ତାକୁ ସାଥିରେ ନେଇକି ମଦ ପିଆଉଛୁ, ତାକୁ ସାଥିରେ ନେଇକି ଧନ୍ଦା କରୁଛୁ, ତାର ଲିଭର ପ୍ରୋବ୍ଲେମ ତୁ ଜାଣିନୁ?
ବାহ ବାହ ବାହ ବର୍ଷା ଦିଦି ବାହ, ଯାହା କୁହ ମାନିଗଲି ତମକୁ। ତମ ସ୍ୱାମୀ ପ୍ରତି ପ୍ରେମ, ତମ ସ୍ୱାମୀର ଶରୀର ପ୍ରତି ଏତେ କନସର୍ନ, ମୁଁ ଭାଇ ମାନିଗଲି। ପଛେ ତାଙ୍କ ଇଜ୍ଜତକୁ ତମେ ଗଡ଼େଇକି ମାଟିରେ ମିଶେଇ ସାରିଲଣି, ଧୂଳିସାତ କରିସାରିଲଣି, କଣ କଣ ତାଙ୍କ ବିଷୟରେ ନ କହିଛ, କିଛି ଛାଡ଼ିନା। କିନ୍ତୁ ନା, ସ୍ୱାସ୍ଥ୍ୟ ପ୍ରତି ଭାରି ଚିନ୍ତା ମୁଁ ଦେଖିପାରୁଛି। ଏଇଠି ତମ ପ୍ରେମ ପୁରା ଝଳିକି ଦେଖାଯାଉଛି ପା। ତାଙ୍କ ଲିଭର ଖରାପ, ତାକୁ ମଦ ପିଉଛ, ଇଏ ପିଉଛ, ଏମିତିଆ ଦୋଗଲା ମୁଁ ଆଉ କଣ କହିବି ଭାଇ। ଆହୁରି ଦୋଗଲା ନେଚର ଅଛି। ଇଏ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କର, ଇଏ ଜଣଙ୍କର ମୁଁ କହୁନି, ଇଏ ଦି ଜଣ କପଲ ମାନେ ଦୋଗଲା ପୁରା। ଆଗକୁ ଦେଖେଇବି ଚାଲୁନାହାନ୍ତି। ଇଏ ତ ଦେଖିଲେ ଗୋଟେ ଗୋଟେ ଆଇଁଷ ଖାଉନି, ରୁଦ୍ରାକ୍ଷ ପକଉଛି, ମାନେ ଇଏ ନାରେ ନାରେ ହଉନି।
କଣ କହିଲେ ନା, ମତେ ଅନ୍ୟ ଝିଅମାନେ ସବୁ ମଦ ପିଆଉଛନ୍ତି, ମୁଁ ତ ରୁଦ୍ରାକ୍ଷ ପିନ୍ଧୁଛି ଏବେ, ଆଉ ମୁଁ ତ ଭେଜିଟେରିଆନ ହେଇଯାଇଛି।
ଯେତେବେଳେ କୋଉ ବ୍ୟକ୍ତିର କଳା କାରନାମା କି ନଙ୍ଗୁରାମି ଧରା ପଡ଼େ, ସେତେବେଳେ ସେ ବ୍ୟକ୍ତି କଣ କରେ? ରୁଦ୍ରାକ୍ଷ ପକେଇ ଆଇଁଷ ଛାଡ଼ିଦିଏ। କାରଣ ନିଜର ଇମେଜକୁ ସିଏ ସଫା ଦେଖେଇବାକୁ ଚାହେଁ। जो दिखता है वही बिकता है କରିବା ଚକ୍କରରେ ଥାଏ। ନିଜକୁ ସେ ବକ ବୈଷ୍ଣବ ଦେଖେଇଲେ ଲୋକ ସିନା ଭାବିବେ ଇଏ ଭଲ ଲୋକଟା, ଆଇଁଷ ଖାଉନି, ରୁଦ୍ରାକ୍ଷ ପକଉଛି, ମାନେ ଇଏ ନାରେ ନାରେ ହଉନି।
अरे बाप रे, ये तो धोती खोल रहा है।
ଏମିତି ମୁଁ ବହୁତ ଲୋକଙ୍କୁ ଦେଖିଛି ଗାଏ, ଯେଉଁମାନେ ବାବା ଜନିଙ୍କଠୁ ବି ଅତି କଳାକାରନାମା କରନ୍ତି, କିନ୍ତୁ ବେଶ ପୋଷାକରେ ସେମାନେ ସାରଥୀଠୁ ବି କମ୍ ନୁହନ୍ତି।
ଆଉ ଆପଣ ଯୋଉ ଆଲିଗେସନ ଦେଲେ ମତେ ଅନ୍ୟ ଝିଅମାନେ ମଦ ପିଉଛନ୍ତି, ମୋ ଲିଭର ଖରାପ, ଆକ୍ଚୁଆଲି ଭିଜୁଆଲଟା ଟିକେ ଦେଖନ୍ତୁ, କିଏ ମଦ ପିଉଛି, କିଏ କ'ଣ ସୋସିଆଲ ମିଡିଆରେ। ଆଚ୍ଛା, ଇଏ ଗୋଟେ ଭିଜୁଆଲ, ଏଠି କ'ଣ ଥୁଆ ହେଇଛି? ଆଚ୍ଛା, ଇଏ ବୋଧେ ଆପଣ ନୁହନ୍ତି। ଆଉ ଗୋଟେ ଭିଜୁଆଲ ଦେଖାଉଛି। ଏଇଟା କଟିବ କେମିତି? ଓକେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଇରେ।
ବାহ ଆଜ୍ଞା, ଗୁଲୁଆ ଭାଇ ଦେଖାଉଛନ୍ତି ତାଙ୍କ ସ୍ତ୍ରୀ କେତେ ମଦ ପିଉଛନ୍ତି। ବା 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 ବା, ଆଉ ତମେ ତ ତାଙ୍କଠୁ ବଡ଼ କାମ କରୁଛ। ଆଉ ସିଏ ସୋସିଆଲ ମିଡିଆରେ ପୋଷ୍ଟ କରି ଛାଡୁଛନ୍ତି, ତମେ ଆହୁରି ପ୍ରମୋସନ କରୁଛ, ଦେଖ ବର୍ଷା ମଦ ପିଉଛନ୍ତି। ଆଜ୍ଞା, ଗୋଟେ ଜମାନା ଥିଲା, ଯୋଉ ଜମାନାରେ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲଗେଇଲେ ବାହାରକୁ ଜଣାନ୍ତିନି କି କୁହନ୍ତିନି, ନା ନା, ବାହାରେ ଝଗଡ଼ା ଲାଗୁଛି, ଆମେ ଦେଖେଇବାନି, ଯାହା କରୁଛ ବାହାରେ ଆମେ ଭଲ ରହିବା। କିନ୍ତୁ ଏବେ ଗୋଟେ ଜମାନା ଏମିତିଆ ହେଲାଣି, ଆମେ ଝଗଡ଼ା ଲଗେଇବା ମାନେ ଭ୍ଲଗ ଧରିକି ପଳେଇ ଆସିବା। ଦିଟା କ୍ୟାମେରା ଧରିଦବା, ଏପଟ ସ୍ୱାମୀ ଗୋଟେ ଧରିଥିବ, ସ୍ତ୍ରୀ ଗୋଟେ ଧରିଥିବ, ଝଗଡ଼ା ବାଡ଼ିଆ ପିଟା ସୋସିଆଲ ମିଡିଆରେ ଲାଗିବା। ଆଉ ସୋସିଆଲ ମିଡିଆ ଲାଗିଲେ ସିନା ଭାଇରାଲ ଟିକେ ହେବେ। ଜଣକୁ ଯୋଉଆଡ଼ୁ ହଉ ପଛେ ଫାଇଦା ତ ହବ। ଅଲଗା ହେଇଗଲା ପଛେ ସବସ୍କ୍ରାଇବର ଦି ଜଣଙ୍କ ଟିକେ ବଢିଯିବ ଏ ଭାଇରାଲ ହେଲା ପରେ। ଆଜ୍ଞା, ଇଏ ତ ଦେଖିଲେ ଗୁଲୁଆ ଭାଇ ମଦ କଥା, ସେପଟରେ ବର୍ଷା ଦିଦି କଣ କହିଥିଲେ?
ଗୁଲୁଆ ଯୋଉ ଘରେ ଏବେ ରହୁଛନ୍ତି, ନିଶା ନିବାରଣ କେନ୍ଦ୍ର କୁହାଯାଏ। ମୁଁ ଯୋଉ ଟାଇମରେ ସୁଟ୍ରେ ଥିବି, କାହାକୁ ଗୁଟୁକା ଖାଇବାକୁ ଦିଏନି, କାହାକୁ ମୁଁ ସିଗାରେଟ ଟଣେଇ ଦିଏନି, କିଛି ମୁଁ ସେମାନଙ୍କୁ କରେଇ ଦିଏନି। ବଟ୍ ହଁ, ସେମାନେ ସେସବୁ କରନ୍ତି ବୋଲି ମୁଁ
ସେମାନେ ସମସ୍ତେ ସବୁ କରନ୍ତି, ତମେ ବି ସେଗୁଡ଼ା ସବୁ କର, କିନ୍ତୁ କ୍ୟାମେରା ଆଗରେ ଏଇଟା ଯୋଉ କହୁଛ, ଇଏ କଣ ମୁଁ ଜାଣିପାରୁନି। ଘର ଭିତରେ ମଦ ପୁରେଇ ଦେଉନା, ଗୁଟୁକା ଖେଇ ଦେଉନା, ଇଏ ବାହାରେ ସବୁ ଇଏ କଣ? ମଦ ପିଇ କ୍ଲବରେ ନାଚି, ଇଏ ସବୁ କଣ? ମାନେ ମୁଁ ତମ ସ୍ୱାମୀ ସ୍ତ୍ରୀ ଦିଟାଙ୍କ କଥା ବୁଝିପାରୁନି। ତମେ ପୁରା ଦି ଜଣ ଯାକ ମତେ ଲାଗୁଛି ଦୋଗଲା, ଆଉ କିଛି ନୁହଁ। ସେପଟରେ ଗୋଟେ କଥା ଆସୁଛି କି ନା ନା, ମୁଁ ମଦ ପିଏ ନା, ଘରେ ପୁରେଇ ଦେନା ଥିଲାବେଳେ, କିନ୍ତୁ ନିଜେ ମଦ ପିଇକି ନାଚ ହଉଛି କ୍ଲବରେ। ଗୁଲୁଆ ଭାଇ ବି ସେଇଭଳିଆ, ଏ ସ୍ତ୍ରୀ କି ସ୍ତ୍ରୀ ସ୍ତ୍ରୀ କହି କହି ଇଆଡ଼େ ସ୍ତ୍ରୀ ଟିକେ ଛାଡ଼ିଦେଲା ବୋଲିକି ଅଲଗା ଜାଗାରେ ମୁହଁ ମାରିଲେ। ମାନେ ତମ ଦି ଜଣଙ୍କ କଥାବାର୍ତ୍ତା ଠିକ ନୁହଁ।
ଏମିତି ନଙ୍ଗଳା କର ନାହିଁ। ସମସ୍ତଙ୍କର ପରିବାର ଅଛି। ତମର ଯେମିତି ତମ ବାପା ସିନା ଗଞ୍ଜେଇ ବେପାର କରୁଛନ୍ତି, ଗଞ୍ଜେଇ ବେପାର କରି ଜେଲ ଯାଇଛନ୍ତି।
ବା, ଇଏ ଗୁଲୁଆ ଭାଇ ସେ ସବୁ ଦୋଗଲା କଥା। ଯେତେବେଳେ ତମର ସେ ଘରେ ସମ୍ପର୍କ ଥିଲା, ସିଏ ତମ ସ୍ତ୍ରୀ ଥିଲେ, ଶ୍ୱଶୁର ତାଙ୍କଠୁ ପଇସା ଆଣୁଥିଲ, ଯାହା କରୁଥିଲ। ତମେ ତ ନିଜେ କହିଛ କିଛି ପଇସା ଆଣୁଥିଲ ଘର ତିଆରି ବେଳେ କି ଜାଗା କିଣିଲା ବେଳେ ଗୋଟେ କରିଥିଲ। ତ ଏବେ ସେ ପଇସାକୁ କଣ କହୁଛ ଗଞ୍ଜେଇ ପଇସା, ଇଏ ପଇସା? ଓହୋ, ସମ୍ପର୍କଟା କଟିଗଲା ବୋଲି। ମାନେ ଏଇଭଳିଆ ସବୁ ଲୋକ ଚିନ୍ତାଧାରା, ମୁଁ ଆଉ କଣ କହିବି? ଆମେ ଗୁଲୁଆ ଭାଇ ତମକୁ ଗୋଟେ କମେଡ଼ିଆନ ରୂପେ ଦେଖିଛୁ, କିନ୍ତୁ ଭିତର ଗୁଣ ତମର ଏତେ ଡାର୍କ, ତମ ଦି ଜଣଙ୍କର ବା ଜଣଙ୍କର ନୁହଁ। ଆଉ ମୁଁ କ'ଣ କହିବି? ଆଉ ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ହାଇପ୍ ଟିକେ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓ। Bye bye.